କୁଚେଇବୁଢୀ ଗ୍ରାମର ବାବା ଗଣେଶ କ୍ଲବ ତରଫରୁ ଗଜାନନଙ୍କ ଭସାଣି ଉତ୍ସବ ସମ୍ପନ୍ନ। ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ କୁଚେଇବୁଢୀ ଗ୍ରାମର ଲକ୍ଷ୍ମୀ ମଣ୍ଡପ ନିକଟରେ ବାବା ଗଣେଶ କ୍ଲବ ତରଫରୁ ଶ୍ରୀ ଶ୍ରୀ ଗଣେଶ ପୂଜା ଧୁମଧାମରେ ସମ୍ପନ୍ନ ହୋଇଯାଇଛି। ଗ୍ରାମର ଆବାଳ ବୃଦ୍ଧ ବନିତା ଏହି ସାର୍ବଜନୀନ ପୂଜାରେ ସାମିଲ ହୋଇ ଗଜାନନଙ୍କ ଆଶୀର୍ବାଦ ନେଇଥିଲେ। ପୂଜାରେ ପୂଜକ ମନ୍ତ୍ର ଉଚ୍ଚାରଣ କରି ସମଗ୍ର ଆଖପାଖ ପରିବେଶ ମୁଖରିତ କରିଥିଲେ। ପୂଜା ସମୟରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରିବା ସହ ପ୍ରସାଦ ସେବନ କରିଥିଲେ। ଆଜି ମଙ୍ଗଳବାର ଦିନ ଶ୍ରୀ ଶ୍ରୀ ଗଣେଶଙ୍କ ଭସାଣି ଯାତ୍ରା ହୋଇଥିଲା। ସୁସଜ୍ଜିତ ଗାଡ଼ିରେ ମେଢ଼କୁ ବସାଇ ରାଇରଙ୍ଗପୁର ସହର ପରିକ୍ରମା କରାଯାଇଥିଲା। ଡିଜେ ଗୀତରେ ସଦସ୍ୟ ବୃନ୍ଦ ନୃତ୍ୟ କରି ବାବା ଗଣେଶଙ୍କୁ ନେଇ ଖଡ଼ଖାଇ ନଦୀରେ ବିସର୍ଜନ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।